ଦେଖନ୍ତୁ, ଏଇଠି ପରିବା କାଟିକି ରଖିଦେଇଛି। ଏଇଠି ପୋଟଳ, ବାଇଗଣ, ଏଇଠି ଆଳୁ ବି କାଟିଛି, ଏଇଠି ଗାଜର, ଏଇଠି ଭଣ୍ଡା ବି କାଟିଛି ରଖିଛି। ବର୍ତ୍ତମାନ ଆକୁ ପ୍ରେସରରେ ସିଝେଇକି ଚଟଣି କରିବା। ଏଠି ପ୍ରେସର ଦେଖନ୍ତୁ, ପାଣି ଦେଇଦେବା। ପରିବାକୁ ଦେଖିକି କେତେ ପରିବା ସେ ଅନୁସାରେ ପାଣି ଦେବା। ଏଥିରେ ହଳଦୀ, ଲୁଣ ବି ପକାଇଦେବା। ସେ ପରିବାକୁ ସେଥିରେ ଦେଇଦେବା। କାରଣ ପରିବା ଏଠି ସବୁ ଦେଇଦେଲି। ଆକୁ ବର୍ତ୍ତମାନ ପ୍ରେସର ଦେଇକି ସିଝେଇଦେବା। ସବୁ ପରିବା ଦେଇଦେଲି। ଦେଇଦେଇକି ଆକୁ ବର୍ତ୍ତମାନ ପ୍ରେସର ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇକି ବର୍ତ୍ତମାନ ବସାଇଦେବା। ବର୍ତ୍ତମାନ ଏଠି ପ୍ରେସର ବସାଇଦେଲି ଗ୍ୟାସରେ। ଆକୁ ତିନି ଚାରିଟା ହୁଇସିଲ୍ ଆସିବା ପାଇଁକା ଛାଡ଼ିଦେବା। ଦେଖନ୍ତୁ, ଏଠି ପରିବା ବର୍ତ୍ତମାନ ପ୍ରେସରରେ ସିଝିଗଲା। ଆକୁ ଗୋଟେ ପାତ୍ରକୁ ବାହାର କରିଦେବା। ଦେଖନ୍ତୁ, ଏଠି ପ୍ରେସରରୁ ଗୋଟେ ପାତ୍ରକୁ ବାହାର କରିଦେଲି। ଆକୁ ଥଣ୍ଡା କରିକି ବର୍ତ୍ତମାନ ଆକୁ ଭଲସେ ଚକଟା ଚକଟି କରିଦେବା। ବର୍ତ୍ତମାନ ସେଇ ପରିବା ସିଝାକୁ ଚକଟିକି ଫୁଟେଇବା ପାଇଁକା ଏଇଠି ସବୁ ଯୋଗାଡ଼ କରିକି ରଖିଦେଇଛି। ଏଇଠି ପିଆଜ, ଟମାଟୋ, ଏଇଠି ଭୃସଙ୍ଗ ପତ୍ର, ଏଇଠି ରସୁଣ, ଅଦା ଆଉ ଲଙ୍କା ବି ଛେଚିକି ତାକୁ ସଜାଡ଼ିକି ରଖିଦେଇଛି। ବର୍ତ୍ତମାନ ଆମେ ଫୁଟେଇବା ପାଇଁକା ଯିବା, ଆରମ୍ଭ କରିବା। ବର୍ତ୍ତମାନ ପରିବା ସିଝାକୁ ଭଲସେ ଏମିତି ଚକଟି ଦେବା। ଏଠି ତେଲ ତାତିଗଲା, ବର୍ତ୍ତମାନ ପଞ୍ଚ ଫୁଟଣ ଫୁଟେଇଦେବା। ପଞ୍ଚ ଫୁଟଣ ଏଠି ଫୁଟିଗଲା, ତାକୁ ପିଆଜ ପକାଇଦେବା। ପିଆଜ ଏଠି ପାଚି ଆସିଲାଣି। ଏଥିରେ ଅଦା, ଲଙ୍କା, ରସୁଣ ଛେଚିଥିବା ରଖିଥିଲେ ତାକୁ ପକାଇଦେବା। ଭୃସଙ୍ଗ ପତ୍ର ପକାଇଦେବା। ଟମାଟୋ କାଟିକି ରଖିଥିଲେ, ସେ ଟମାଟୋ ପକାଇଦେବା। ଲଙ୍କା ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଏଠି ଜିରା ଗୁଣ୍ଡ ଟିକେ ପକାଇଦେବା।
ଏ କ'ଣ ଚାଲିଛି?
ଏଇଟା ସବୁ ପରିବା ଟିକେ ସିଝେଇକି ଚକଟିକି ଚଟଣି ହେଉଛି।
କୋଉ ଚଟଣି?
ସବୁ ପରିବା ପଡ଼ିଛି ଏଥିରେ, ଆଳୁ, ବାଇଗଣ। ଖାଇବନି କି ଚଟଣି?
କଲେ ଖାଇବାନି।
ହୁଁ।
କଲେ ଖାଇବା।
ଖାଇବ? ଖାଇବ ଆଉ। ଚଟଣି ଦେଖନ୍ତୁ, ଏଠି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ସବୁ ପରିବା ସିଝା ଚଟଣି ବର୍ତ୍ତମାନ ରେଡ଼ି। ଦେଖନ୍ତୁ, ଚଟଣି ହେଇଗଲା। ତାକୁ ଗୋଟେ ପାତ୍ରକୁ ବାହାର କରିଦେଇଛି। ଏଠି ଚଟଣି ହେଇଗଲା ଆମର ରେଡ଼ି।
ଶିଖେଇକି ନଷ୍ଟ କରିଦେଲା ଆଉ ଘରଟାକୁ ନଷ୍ଟ କରିଦେଲା। କୋଉଦିନ ମରିବ ସେ? ମରୁନି କି? ମହାପ୍ରଭୁ କହୁନ ସେ ମରୁ। ପୂଜା କଲା ବେଳେ।
ଦେଖୁଛୁ, ଏପଟୁ ଗୋଟେ।
ଇଆଡ଼ୁ ଗୋଟେ ଆଉଛି, ଇଆଡ଼ୁ ଗୋଟେ ଯାଉଛି।
ଦେଖ ଦି ଭିତରେ ଦେଖୁଛୁ।
ଏଇଟା ହଉଛି ଲୋକାଲ ଟ୍ରେନ୍, ଏଇଟା ହଉଛି ଏକ୍ସପ୍ରେସ୍।
ଭାଇନା, ଏତେ କଥା କହୁଛନ୍ତି, ଶୁଣିଲେ ହସିବ ତା କଥା। ବହୁତ ବୁଦ୍ଧି ଅଛି ତାର କିନ୍ତୁ, ବହୁତ ବୁଦ୍ଧି ଅଛି।
କେତେଟା ଟ୍ରେନ୍ ଯାଉଛି? ଦିଟା ଟ୍ରେନ୍, ଦିଟା ଟ୍ରେନ୍।
ମୁର୍ଗୀ।
କୃଷ୍ଣା।
ଆନ୍ଧ୍ରାରେ ଟ୍ରେନ ଗୁଡାକ ଏମିତି ଗଲେ ବିଲ ଭିତରେ, ଇଆଡେ ନଡିଆ ଗଛ, ଗୁଆ ଗଛ, ବଢିଆ ସୁନ୍ଦର ଲାଗୁଥିବ।
ଥରେ ଭାଇନାଙ୍କର ମୋର ଯାଉଥିଲୁ ଆନ୍ଧ୍ରାରେ, ଲଳିତ ଆମକୁ ଫେରେଇଲା ନୁହେଁ ନା? ଆମେ ଥରେ ଷ୍ଟେସନରୁ ଆସି ଯାଇନଥିଲେ ଭୁବନେଶ୍ୱର ଯିବା ବୋଲି, ମନେ ନାହିଁ ବୋଧେ, ହେଲାଣି 10 ବର୍ଷ କଥା। ଆମେ ଆସିନଥିଲୁ ତମ ସାଙ୍ଗେ ଯିବା ବୋଲି ସାଙ୍ଗ ହେଇକି?
ନାଇଁ ତ।
ଆମେ ସାଙ୍ଗ ହେଇକି କେତେ ଦିନ ନା ଆମେ ଷ୍ଟ୍ରାଇକରେ ବସିକି ପଳେଇ ଆଇଲେ ଖାଲି।
ଛିଡା ହେଇଛି।
ଷ୍ଟ୍ରାଇକରେ ଥିଲ ତମେ ନା? ହଁ, ଷ୍ଟ୍ରାଇକରେ ଥିଲେ ସେଇଦିନ ଆମେ ଯିବା ବୋଲି ଭାବିଥିଲେ ଟ୍ରେନରେ।
ଗୋଟେ ରହିଛି, ଗୋଟେ ଯାଉଛି ଟ୍ରେନ। ଗୋଟେ ଟ୍ରେନ ଯାଉଛି, ଗୋଟେ ଟ୍ରେନ ରହିଛି।
ଏଇଟା କଣ ପୁରୀ ଷ୍ଟେସନ?
ଆମ ପୁରୀ ଷ୍ଟେସନ ଆଗରେ ନା, ଏଇ କୁଆଡ଼େ ହେଲାଣି। ଆଉ ଟିକେ ଖିଆପିଆ କରିଦେବା।
ଆମ ତେଲ ଟାଙ୍କିଟା କୋଉଠି ଆଗ ଦେଖ।
ତେଲ ସେଇଟା ବେଶୀ ବାଟ ଆଉ କଣ ଯିବା?
ବାଇକ୍ ଛାଡ଼ୁନି ବର୍ତ୍ତମାନ। ବର୍ତ୍ତମାନ ବାଇକ୍।
ପୁରୀ NH ଉପରେ ଯୋଉଟା କହିଲି, ପୁରୀ ଗଲା ବେଳକୁ ସେଠି ପକା ହବ। ପୁରୀ ଗାଁରେ କଣ ଅଛି? ପୁରୀ ପୂର୍ବରୁ ନା। ଛେ, ଟିକେ ଟିକେ।
ବାପା, ତମେ ନିଜେ ମୁତୁରା।
କାରଣ ମୁଁ ତୁମେ ତ ଡଉଳିଆ ପୁରା ସେଜରେ ମୁତି ଦଉଛି।
ପୋଲିସ ମାମୁଙ୍କର ଠିଆ ହେଇ ହେଇକା।
ଏ ମୁଁ ଗଲାଣି ଲୋ, କହୁଛି ସତରେ ମୁଁ ମୁତି ଦେଇଛି।
କୃଷ୍ଣା କହୁଛି, କହିଲା, ଭାଇର ବାହାଘର ଥାଉ, ମୋ ବାହାଘର ଶୀଘ୍ର କରିଦିଅ ମତେ।
ଆରେ ତୁ ଆଗ ବାହା ହବୁ।
ଏଇ ମାସେ 2 ମାସ ଭିତରେ ବାହାଘର ମୋର ଫିକ୍ସ କରିଦିଅ।
ଭାଇ ବାହା ହବନି? ତାହେଲେ କୃଷ୍ଣା ପାଇଁ ଆଗ ଗୋଟେ ବୋହୂଟେ ଆଣ ଭାରି ଆଉ।
ମୁଁ କହିଲି, କଣ କରିବୁ? ନା ନା ନା, ମୁଁ ବାହା ହେଲେ ଆଉ ଦୁଷ୍ଟ ହେବିନି, ମୋର ପାଠ ପଢିଯିବି।
ମୋ ମାମା ମମି ବୋଉ ଖୋଜିଲା।
ମାମୁଁ ପାଇଁ ବୋହୂ ଖୋଜାଣି ମାନେ ତା ପାଇଁ ବି ନିହାତି ଖୋଜା
ମାମୁଁ ତ ବୋହୂ ଖୋଜା ହେଲା, ମୋ ବୋହୂ
ତା ମାମୁଁ ପାଇଁ ବୋହୂ ଖୋଜାଣି ମାନେ ଇଏ ବାହା ହବ ରେ।
ଆସିବ ମୋ ବାହାଘରକୁ, ଖାଇବ।
ଭୋଜି?
ଭୋଜି ହେଲା, ଆଗୁଆ ନିମନ୍ତ୍ରଣ।
ହଉ। ହଉ।
ମଟନ ହବ।
ନାଇଁ, ଆଗୁଆ କହିଦେଇଛୁ, କିନ୍ତୁ ଡାକିବୁ ନା ଆଉ।
ବାବା ଆସିବେ।
କହିଲା ନା, ତମେ ମୋ ବାହାଘରକୁ ଆସିବ, ମଟନ ହବ।
କାର ନେଇକି ଗଲେ ଆମେ ଆସିବୁ।
ପ୍ରୀତମ।
ଦବୁ ନାହିଁ?
ପ୍ରୀତମ ଆସିବ।
ଆମେ କେମିତି ଆସିବୁ?
ଡାକି।
ଶୁଣୁ, ଆଉ କେମିତି ଆସିବୁ?
କାର।
ହଁ, ଗାଡ଼ି ନେଇକି ଯାଇକି ହେଲା ତୋ ବାହାଘର
ଇଆଡ଼େ ଆଗରେ ଗୋଟେ ଗେଟ୍ ପଡ଼ିବ। ଗେଟ୍ ଗଲେ ଏଠି 600-700 ଟଙ୍କା ନେବ।
ରାଜା ଭାଇକି ପଚାରିଲୁ, ମାମୁଁ ବାହାଘରକୁ ଆସିବ କି ନାହିଁ?
ନା। ବାଗ ଲାଗିବ।
ତମେ ବାହାଘରକୁ ଆସିବ।
ଯିବା ବୁଲି ବୁଲିକି।
ରାଜା ଭାଇ, ତୋ ବାହାଘରକୁ ଆସିବୁ? ରୋଜାନି ପଚାରେ, ତମ ବାହାଘରକୁ ଆସିବ? ଆସିବେ? ହଁ, ସମସ୍ତେ ଆସିବେ ନା?
ଆମେ ଆଇଲେ ଅପବ୍ରସ୍ତ ହବ।
ବାବାଙ୍କୁ ପଚାରିଲ, ତମ ବାହାଘରେ କଣ ଭୋଜି କରିବ?
ଏଇ ଲୋକଙ୍କୁ ପଚାରୁନ ଖଣ୍ଡ ଯୋଉ
ବାପା।
ଆମେ କହୁଛୁ ଆଗରେ ଗୋଟେ ତୋରଣ ଓ।
ଆମ ବାହାଘର ବେଳକୁ କଣ ଭୋଜି?
ଭୋଜି ମଟନ କରିବା ତୁ କହୁଛୁ ତ?
ଆ ଯା, ମଟନ ଭୋଜି ଆଉ ବଢିଆ ଆଉ।
ମଟନ ହବ, ଚିକେନ ହବ, ମାଛ ହବ, ସବୁ।
ନା। ସବୁ ହବ।
ପନିର।
ବଫେ ସିଷ୍ଟମ।
ତୋର ସବୁ କରାହବ।
ଅଣ୍ଡା ହବ।
ସବୁ ବଫେ ସିଷ୍ଟମ।
ତୁ ଯାହା ଯାହା ଅର୍ଡର କରିବୁ ସବୁ କରିବୁ। ଚଣା ମସଲା ନାନ କରିବା।
ତାର ଚିଆଁ ଚିଆଁ ବାହାଘର।
ରୁମାଲ ରୁଟି।
ଚୁଇଁ ବାହାଘର, ଚୁଇଁ ବାହାଘର କିରେ।
ଆରେ ପୁଅ, ତୁ ବାହାରେ ବୋହୁ ଗୋଡ଼ ଘଷି ଦେବୁ?
ଆରେ ବାବା କଣ କହୁଛନ୍ତି?
ଗୋଡ଼ ଘଷି ଦେବୁ।
ଏ ହଁ ଲୋ, କହୁଛି ଘଷିଦେବି। ଏଁ, ତୁ ଘଷିଦେବୁ? ତୁ ଆଗ ବୋଉ ଆଣିବୁ ନା ଭାଇ ଆଗ ଆଣିବ?
ଘରେ।
ତୁ ଆଗ ଆଣିବୁ? ଇଏ କହୁଛି ମୁଁ ଆଗ ଆଣିବି।
ଯଦି ଗୋଡ଼ ନ ଘଷିବୁ ତାହେଲେ ବୋହୁ ପଳେଇବ।
କଣ ପାଇଁ ଆଗୁଆ ଆଣିବୁ?
ତମେ ମତେ ବୋଉଟେ ଦରକାର ହେଲାଣି।
ତାପରେ ବୋଉଟେ ଦରକାର ହେଲାଣି। ଆଉ
ସେ କାମ ଘର କରିବ।
ସେ କାମ କରିବା ପାଇଁ ବସିବ କଣ ପାଇଁ? ତୋ ବୋଉ ଯୋଉ ଖଟି ଖଟିକି ହଇରାଣ ହଉଛନ୍ତି, ଆଉ ତୋ ବାପା।
ନହେଲେ ଗୋଟେ ରୋବୋଟଟେ ମଗେଇଦେବି, ଗୋଟେ ଘର ତାଙ୍କ ସଫା କରିଦବ।
ହଁ, ଆଉ ବାବାଙ୍କର ବୋଉର ଗୋଡ଼ ଘଷିଦବ କି ନାଇଁ?
ଆଉ କଣ, ସବୁ କରିଦବ।
ସବୁ କରିଦବ। ଓ, ସେ ବିକଳ ପାଉଛି ବାବା ବୋଉକୁ, ଆଉ ଭାରି କଷ୍ଟ ଲାଗୁଛି।
ତାପରେ ପଡ଼ିବ ତ।
କଣ କହୁଛୁ? ଆଉ ବାହା ହବ ଆଉ।
ଆଉ ଫେରିବା ଦିଟା ଯାକରେ ପଶିଲେ ହବ।
ଆମେ ଯିବାଟା ଦବା।
ବହୁତ ଆଇଟମ ନା ବାପା।
କେମିତି ତମେ କୋଉ ପଟେ ଯାଇଥିଲ?
ବାପା, ଭାଇ ବାହାଘର ବେଳୁ।
ସେମିତି ନୁହଁ, ଗୋଟେ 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 କାଟିବ ନା ଆଉ। ଦିଟା କେମିତି କାଟିବ?
ଭାଇ ପାଇଁ ଆଗ ଆଇଟମ କରିବ।
ଭାଇ ବାହାଘରରେ ବହୁତ ଆଇଟମ ନା, ତା ବାହାଘରରେ ବହୁତ ଆଇଟମ କରିବ କୁହ।
ଆଉ ଜଣେ ତ ବୋଉ ଅଧିକା କରିବ।
ହେଲା, ତୋ ବାବା ତତେ ବହୁତ।